ଚାଲିବ ଲିପ୍ କିସ୍, ମାନେ ଓଠରେ ଓଠରେ ଚୁମା।
ତ ଦେଖନ୍ତୁ, ବର୍ତ୍ତମାନ ରାତି 5ଟାରେ ଆମେ ବର୍ତ୍ତମାନ ବାହାରକୁ ଆସିକି ଚା ଫା ପିଇକି ପୁଣି ଯାଉଛୁ ଭିତରକୁ। ମାନେ ନାଚ ପୁରା ବୋରିଂ ନାହିଁ, ପୁରା ଭିତରେ ମାନେ ବଢ଼ିଆ ଲାଗୁଛି।
ମରିବା ପର୍ଯ୍ୟନ୍ତ ମାରିବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି। ମୁଁ ଶୁଭରାତ୍ରି ଏଇଥିପାଇଁ କହୁଛି, କାରଣ ଯେହେତୁ ଖଣ୍ଡଗିରି ମେଳା ଚାଲିଛି, ତ ସାଙ୍ଗମାନେ ଗୋଟେ ହଠାତିଆ ଯାତ୍ରା ଟିକେଟ୍ ମିଳିଗଲା। ତେଣୁ ଆଉ ହେଳା ନକରି ମୁଁ କହିଲି କାହିଁକି ତାକୁ ମିସ୍ କରିବା, ଆଗକୁ ଟିକେଟ୍ ହେବ ନ ହେବ, କାରଣ ଯେଉଁଭଳି ଗହଳି ଲାଗି ରହିଛି, ତେଣୁ ଯଦି ମିଳୁଛି ଟିକେ ଦେଖିନେବାଟା ବେଷ୍ଟ ହେବ। ତେଣୁ ଗୋଟେ ଯାତ୍ରା ଟିକେଟ୍ ମିଳିଛି ଧଉଳି ତରଫରୁ, ତ ଆମେ ଡେରି କରିବାନି, ସେଇଥିପାଇଁ ଗୋଟେ ଆମେ ଯିବା ଦେଖିନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଧଉଳି ତରଫରୁ ମୋତେ ଟିକେଟ୍ ଗୋଟେ ମିଳିଗଲା, ଯେଉଁଟାକି ପାସ୍ ଆମର ଥିଲା, ଜଣେ ଭାଇ ଦେଲେ ଆମ ଅଫିସର। ତ ଆଉ ଡେରି କରିବାନି, ଯିବା ବର୍ତ୍ତମାନ ଭିତରକୁ ଯିବା। ଦେଖନ୍ତୁ କିଭଳି ତାର ସଜା ହେଇଛି ଗେଟ୍ଟି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଧଉଳିର ପେଣ୍ଡାଲ, ଯାତ୍ରା ପେଣ୍ଡାଲ। ତ ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଧଉଳିର ଗେଟ୍। ବର୍ତ୍ତମାନ ଏଠି ଦେଖନ୍ତୁ, ଆମେ ବର୍ତ୍ତମାନ ଯିବା ଟିକେଟଟା ନେଇକି ଆଗକୁ ଯିବା। ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ ଧଉଳିର ଯାତ୍ରା ଧଉଳି। ଦେଖନ୍ତୁ, ବର୍ତ୍ତମାନ ଲୋକ ୱେଟିଂରେ ଅଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ଆଗକୁ। ଟିକେଟ ଧଉଳି ଟିକେଟ।
ଭାଇଙ୍କ ସହିତ ମୁଁ ଅଛି।
ବର୍ତ୍ତମାନ ଲାଇନ୍ ଠିଆ ଅଛି।
तो दोस्तों, रिश्ता इंसान का रिश्ता संगीत के साथ आज नहीं, सदियों से सदा है, किसी ना किसी रूप से जुड़ा रहा है। କି ଦିଟା ବି ନୁହଁ, ଅନେକ ଗୀତ ସମାରୋହ ରଖିଛୁ ଯାତ୍ରା।
ଯଦି ଗଲୁଆ ବାବାର ପରଫର୍ମାନ୍ସ ଭଲ ଲାଗିବ, ତାହେଲେ ହୃଦୟରେ ଟିକେ ଆଶୀର୍ବାଦ ଦେବେ, ଏତିକି ଆପଣଙ୍କ ପାଖରେ ପ୍ରାର୍ଥନା।
वो सच जो हमें नया लगता है, अनजाना सा।
ବର୍ତ୍ତମାନ କାର୍ଯ୍ୟକ୍ରମ ସରିଲା ପରେ ବର୍ତ୍ତମାନ ନାଚଟା ଷ୍ଟାର୍ଟ ହେଇଗଲା। ରାତି ଆସି 2ଟା ବାଜିଲା ଆଉ ନାଚ ଷ୍ଟାର୍ଟ ହେଇଗଲା। ଆମେ ଦେଖିବା ଆଉ କଣ ହଉଛି କଣ ନାହିଁ।
ତମେ ମାନେ ତାହେଲେ ତା ଦେହରେ ନିଆଁ ଲଗେଇଦେଲ? ହେଲେ କାହିଁକି ନିଆଁ ଲଗେଇଦେଲ?
ତା ଦେହରେ କୌଣସି ମଣିଷ ନିଆଁ ଲଗେଇ ନାହାନ୍ତି।
ଆଉ?
ତା ଦେହରେ ନିଆଁ ଲଗେଇଛି ପ୍ରେତାତ୍ମା।
ପ୍ରେତାତ୍ମା?
ହଁ, ଯେ ପ୍ରେତାତ୍ମା ତା ଦେହରେ ଡେନ୍ ହେଇ ପଶି ଯାଇଛି।
ସେ ଶରୀରକୁ ଆଶ୍ରୟ କରି ଏ ଗାଁରୁ ଗୋଟିଏ ପରେ ଗୋଟିଏ ଘଟଣା ଘଟେଇ ଚାଲିଛି।
ସେଇ ଡାହାଣୀ ପାଇଁ ଆମ ଗାଁଟା ଉଠୁଛି ପଡୁଛି, କେତେ ଲୋକ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହଉଛନ୍ତି।
ସେ ସୋନା ମଉଟା ଛାଡ଼ବତୀରେ ବଳ ଏ ଡାହାଣୀ ପାଇଁ।
ହରିପାଣି ମାଇପର ଛୁଆଟା ପେଟ ଭିତରେ।
ବିଲୀନ ହେଇଗଲା। ଏକଥା ସତ୍ୟ ମହାରାଜ। ରାଜା ରାଉତ ନିଜ ଦେହରେ ଅଗ୍ନି ସଂଯୋଗ କରି ନିଜେ ମୃତ୍ୟୁବରଣ କଲା।
ଏକା ମୁକ୍ତି ଦେଇ ମୋକ୍ଷ ପ୍ରାପ୍ତି କରିପାରେ। ଯିଏ ତା ଶରଣ ଯାଏ ସେ ମୁକ୍ତି ପାଏ, ଯେ ଅବିଶ୍ୱାସ କରେ।
ସ୍ତ୍ରୀ।
ହଁ, ରୁଦ୍ର ମୋତେ ସବୁ କଥା ଜଣାଇଥିଲା ତୁମକୁ କହିବା ପାଇଁ, ହେଲେ ମାଙ୍କ ନବରାତ୍ର ପୂଜା ଚାଲିଛି, ସେଇ ବ୍ୟସ୍ତତା ଭିତରେ କଥାଟା କହିବାକୁ ମୁଁ ଭୁଲି ଯାଇଥିଲି।
କିନ୍ତୁ ହଠାତ୍ ଏମିତି
ସେମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଭାଉଜ।
ସବୁ।
ଆଉ 5 ଲକ୍ଷ ଟଙ୍କା ସ୍ୱପ୍ନରେ ଦେଖିବାକୁ ସାହସ କରିନି ଯେତେବେଳେ, ଏତେ ଟଙ୍କା ମୁଁ କୋଉଠୁ ପାଇବି ନା ମୋ ବାପାଙ୍କୁ ଅପରେସନ କରି ଭଲ କରି ମୁଁ ଘରକୁ ନେବି?
ଓକେ, ଡକ୍ଟର ହିସାବରେ ମୁଁ ଜଣେଇଦେଲି, ଯାହା ତମର ଇଚ୍ଛା।
ଘୋର କଳି ବାବା, ଘୋର କଳି। ଆକାଶଟା ଛିଡ଼ିଯିବ, ବସୁଧାଟା ଫାଟିଯିବ।
ଦେଖିଲୁ ଭାଇମାନେ, କେତେ କଷ୍ଟରେ ଇଏ ମାନିଲା।
ମା ଭାଇ, ମୋର ସବୁବେଳେ ନୂଆ, ପୁରୁଣା ଭିଡ଼ିଓ ପକେଇବାର ନାହିଁ ଭାଇ। ୱାନ୍ସ ଭିଡ଼ିଓ ପକେଇଲା ମାନେ ଭାଇରାଲ। ପଛରେ ଦେଖନ୍ତୁ ନୂଆ, ଆଗରେ ବି ଦେଖି ନୂଆ, ଆଜି ବି ଯୋଉଟା ଦେଖେ ନୂଆ ଭିଡ଼ିଓ। ଆଜିର ଭିଡ଼ିଓଟାର ଟାଇଟେଲ ହଉଛି ମୁଁ ମରିବାକୁ ଯାଉଛି, I mean suicide କରିବାକୁ ଯାଉଛି। ମୁଁ ବଞ୍ଚିବିନି, ମରିବି।
କୋଉଦିନ ମରିବୁ ରେ?
ହାଇ ଗାଇସ୍, ଦେଖନ୍ତୁ, ଇଏ ହେଲେ ମୋ ବାପା। ମୋ ବାପାଙ୍କୁ ଟିକେ ଭଲ କରି ଦେଖନ୍ତୁ। ମୋ ବାପାଙ୍କୁ ତ ଆପଣମାନେ କେବେ ଦେଖିନଥିବେ। ଦେଖନ୍ତୁ ମୋ ବାପାଙ୍କୁ, ମୋ ବାପା କେମିତି ଗାମୁଛା ପିନ୍ଧୁଛନ୍ତି ଦେଖନ୍ତୁ। ବାପାଙ୍କର ଗାମୁଛା ପିନ୍ଧାଟା ପୁରା ଅଲଗା ପ୍ରକାର। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯୋଉଟା ଝାପସା ଝାପସା ଦିଶୁଛି, ଯୋଉଟା ହଉଛି ମୋ ବାପାଙ୍କର ଅଣ୍ଡରୱାୟାର। ଅଣ୍ଡରୱାୟାର ତ ଆପଣମାନେ କେବେ ଦେଖିନଥିବେ। ଦେଖନ୍ତୁ ମୋ ବାପା କେମିତି ଅଣ୍ଡରୱାୟାର ପିନ୍ଧୁଛନ୍ତି।
କଣ ବେ, କଣ ଢଡ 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 ହେଇ କହି ଚାଲି ଯାଉଛୁ?
ଆମ ଡିପାର୍ଟମେଣ୍ଟ ହଉଛି ବା ଘର ଘର ଘର।
ଡିପାର୍ଟମେଣ୍ଟ ୟୁଟ୍ୟୁବର ହେଇଛୁ, ଅଲଜ୍ଜା ୟୁଟ୍ୟୁବର।
Yes.
କଣ?
କଣ?
ଦେଲୁ, ମୁଁ ଟିକେ ଦେଖାଏ ତୋରି ଭଳିଆ କୁହେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ମରୁଛି, ଦେଖନ୍ତୁ। ତ
ତାମାନେ ମୁଁ ମରିଗଲେ ତମେ ଖୁସି ହବ?
ବୁଲେଇ ନବନି?
ଖଣ୍ଡଗିରି କଣ, ଯୋଉ ମେଳା କହିବ ସେ ମେଳା ବୁଲେଇ ଦେବି। ତମ ଭଳିଆ ମାଲ ପାଇକି ମୁଁ ତମକୁ ରଖିବି ନା? ମେଳା ବୁଲେଇ ବୁଲେଇ। ଭାଇ ଗାଇସ୍, ବର୍ତ୍ତମାନ ଦେଖନ୍ତୁ ମୋ ପ୍ରେମିକା ପଳେଇ ଆସିଛନ୍ତି। ମୋ ପ୍ରେମିକା ବର୍ତ୍ତମାନ ମୋ ଗାଲରେ ଗୋଟା କିସ୍ ଦେବେ। ବାଗେଇ ଦେବା, ମୁଁ ଚେଚିସ୍ ଖୋଲି ଦେଇଛି। ସେପଟ ଗାଲରେ ଗୋଟା କିସ୍ ଦିଅନ୍ତୁ। ଭାଇ, ବର୍ତ୍ତମାନ ଚାଲିବ ଲିପ୍ କିସ୍, ମାନେ ଓଠରେ ଓଠରେ ଚୁମା।
ଅଲଜ୍ଜା, ଏଇ ସ୍ତ୍ରୀ ବୋଲି କହୁଛୁ ଟି ଇଏ?
ମେରୁଦଣ୍ଡରେ ବଚେଇଦେଲେ ରେ।
ରୁଦ୍ର, ପ୍ଲିଜ ରୁଦ୍ର, ମୁଁ ତୁମକୁ ହାତ ଯୋଡୁଛି, ମତେ ଏମିତି ଘୃଣା କରନି, ମତେ ଅବିଶ୍ୱାସ କରନି ରୁଦ୍ର, ମୁଁ ସତ କହୁଛି ରୁଦ୍ର।
ସାଙ୍ଗମାନେ, ବର୍ତ୍ତମାନ ସକାଳ 5ଟା ହେଲା। ଆମେ ବର୍ତ୍ତମାନ ମାନେ ଯାତ୍ରା ପୁରା ଏତେ ଭଲ ଲାଗିଲା ଯେ ଆମେ ଭରପୁର ପୁରା ବସିକି ଏପର୍ଯ୍ୟନ୍ତ ଦେଖିଲୁ। ମଝିରେ ଟିକେ ଆସିଥିଲୁ ଚା ପିଇବାକୁ। ଆଉ ଦେଖନ୍ତୁ ଭାଇ ଆମର ବିସ୍କୁଟ ଖାଉଛନ୍ତି, ବିସ୍କୁଟ ଖାଉଛି।
ନିଅ, ଗୋଟେ ଖାଇଦିଅ।
ଗୋଟେ ଖାଇ ଦେଖନ୍ତୁ, ମୁଁ ଖାଇଦେବା। ସାଙ୍ଗମାନେ, ଆକ୍ଚୁଆଲି ମାନେ ଏତେ ଯାତ୍ରା ହଁ, ନାଚ ପୁରା ଏକ ନମ୍ବର।
ନାଚ ବଢିଆ। ଏକ ନମ୍ବର।
ମାନେ ବହି
ନିଦ ଲାଗୁନି କି ବୋରିଂ?
ମାନେ ବୋରିଂ ଲାଗିବନି ତମକୁ। ମାନେ ବିଶ୍ୱାସ କରିବନି, ମାନେ ଯୋଉ ଆକ୍ଚୁଆଲି ଯୋଉ କହନ୍ତି ଯୋଉ ଆମର ନାଟ୍ୟକାର ଦୀପକ ଜେନା, ତାଙ୍କ ଲେଖା, ତାପରେ
ମହେଶ ହାଜରା।
ମହେଶ ହାଜରାଙ୍କ ଡିରେକ୍ସନ ମାନେ ବଢିଆ ଡିରେକ୍ସନ ହେଇଛି, ଲେଖା ମଧ୍ୟ ବଢିଆ। ଏମିତି ମାନେ ବୋରିଂ ଲାଗୁନି, ମାନେ ଲାଗିବନି ତମକୁ, ମାନେ ଗୋଟେ ତମେ ଅଲଗା କ'ଣ ମାନେ ଦେଖୁଛ, ମାନେ ଲାଗିବ ଗୋଟେ ଫ୍ୟାମିଲି ପାରିବାର ଷ୍ଟୋରି ନା।
ବହୁତ ବଢିଆ।
ଆଉ ସେଇଟା କ'ଣ ଆମ ଭାଇ କହିଲେ, ନାଟଟା ନାଁଟା କହିଦିଅ।
ହଉଛି ସବୁ ଅଙ୍କ ଭୁଲ ହେଇଗଲା।
ସବୁ ଅଙ୍କ ଭୁଲ ହେଇଗଲା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବଢିଆ ନାଟକଟା। ଆମେ ମଧ୍ୟ ଆଉ ଅଛି, ଲାଷ୍ଟ ସିନ୍ କିଛି ଅଛି। ଯେହେତୁ ଟିକେ ବାହାରକୁ ଆସିନଥିଲୁ, ଟିକେ ଚା ଫା ପିଇଲୁ।
ଆମେ ବର୍ତ୍ତମାନ ଯିବୁ ଭିତରକୁ, ଭିତରକୁ ଯିବୁ, ଟିକେ ଦେଖିବୁ ଆଉ କ'ଣ କ'ଣ ପ୍ରୋଗ୍ରାମ ଚାଲିଛି।
ଆଉ କାଳୀ ବାବା ତ ପୁରା
କାଳୀ ବାବା ଆଉ ପୁରା ବଢିଆ ମାନେ ଓଭରଅଲ୍ ଭାଇ ମାନେ ସମସ୍ତଙ୍କ ଆକ୍ଟିଂ ପୁରା ଜବରଦସ୍ତ।
କାଳୀ ବାବା ପୁରା ହର ହର କାଳୀ କରିଦଉଛି।
ହରହର କାଳୀ, ହରହର କାଳୀ ତ ସମସ୍ତଙ୍କ ଆକ୍ଟିଂ ଜବରଦସ୍ତ ନାଇଁ କି? କେବଳ ଧଉଳି ନାଟରେ ମୁଁ ଦେଖିଲି ମାନେ ବହି ଗୁଡ଼ା ଭଲ ଭଲ ହୁଏ ନା, ବହି ଗୁଡ଼ା ଭଲ ଭଲ ମାନେ।
କାଲି ତ ଘୋଡ଼ା ଚାଲିବ ଆଉ।
ହଁ, ପୁଣି ଚଣ୍ଡାଶୋକ ଖବର ଅଛି, ତ ଆପଣମାନେ ଆସିକି ଦେଖିପାରିବେ। ତ ଓଭର ବଢିଆ ହେଇଛି, ସମସ୍ତଙ୍କ ଆକ୍ଟିଂ ମସ୍ତ। ତ ମୁଁ ଆଶା କରିବି ଆପଣ ଆସିକି ଦେଖନ୍ତୁ ୟା ଭିତରେ ନା, ଟାଇମ୍ ବାହାର କରି ଆସି ଦେଖନ୍ତୁ। ଆମେ ବର୍ତ୍ତମାନ ଯିବା ଭିତରକୁ।
ଚାଲ।
ତ ଦେଖନ୍ତୁ, ବର୍ତ୍ତମାନ ରାତି 5ଟାରେ ଆମେ ବର୍ତ୍ତମାନ ବାହାରକୁ ଆସିକି ଚା ଫା ପିଇକି ପୁଣି ଯାଉଛୁ ଭିତରକୁ। ମାନେ ନାଚ ପୁରା ବୋରିଂ ବୋରିଂ ନାହିଁ, ପୁରା ଭିତରେ ମାନେ ବଢିଆ ଲାଗୁଛି। ଦେଖନ୍ତୁ ବର୍ତ୍ତମାନ ତ ଆମେ ଭିତରକୁ ଯା ଭାଇ ଆସ।
Good night.
ଶିଖିଗଲା ବେଳକୁ ଆସୁଛି ଗୁଡ ନାଇଟ୍। ଯିବ କୁଆଡେ? ଯିବ କୁଆଡେ?
ଆରେ ମୋ ରୁମକୁ, ମାନେ ମୋ ଭଡା ଘରକୁ। ଲେଟ୍ ହେଇଗଲେ ଘର ମାଲିକ ଗେଟ୍ ଖୋଲିବନି, ଗେଟ୍ ବନ୍ଦ କରିଦବ।
ଆସିଗଲା ସେଠୁ ଫୋନ କରିଦବୁ। ତମ ଗୋଟେ କାମ କର, ତମେ ଆଜି ଏଇଠି ରହୁଛ, ସିଧା ମାରିଦେବି। ଭୁଲ ମୋର, ଭୁଲ ମୋର, ତତେ ବିଶ୍ୱାସ କରିବାଟା ମୋର ଭୁଲ।
ଆରେ କେତେ ମାରୁଛୁ ତାକୁ, ଝିଅଟା ମରିଯିବ।
ମରିବା ପର୍ଯ୍ୟନ୍ତ ମାରିବି।
ମାଣବସା ଗୁରୁବାର ଦିନ ତମେ ଘରେ ଆମିଷ ଖାଇବ, ସେଇଟା ବି କୋଉଠି ଲେଖା ଅଛି ମତେ ଦେଖାଅ।
ମୋ ବୋହୂର କିଛି ଦୋଷ ନାହିଁ, ସେଇଥିପାଇଁ ସିଏ ଏ ଘର ଛାଡି କୁଆଡେ ଯିବନି। ଆଜିଠୁ ମୋ ବୋଉ ମୋର ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ।
ଲୁହ ମିଛ ଲୁହ ନୁହଁ, ସତ ଲୁହ। ମିଛ ଦୁନିଆର ସତତା ଯେତେବେଳେ ମୁଣ୍ଡ ଟେକି ସାରିଛି, ଦୁର୍ଘଟଣା ଅବସମ୍ଭାବୀ।
ଆଉ ଏ କଥା ବି କହିଦେଇଛନ୍ତି, ଏ ଡାହାଣୀ ଗର୍ଭରେ କାଳେ ଆପଣଙ୍କର ସନ୍ତାନ ଅଛି।
ଯୋଉଟା କି ମୋ ବ୍ରହ୍ମଚର୍ଯ୍ୟକୁ ଆଙ୍ଗୁଠି ନିର୍ଦ୍ଦେଶ।
ମଣିଷ ରକ୍ତ ଦରକାର ମତେ, କିନ୍ତୁ ତା ପୂର୍ବରୁ ଏ ଗାଁକୁ ଗୋଟେ କାଳ ପ୍ରବେଶ କରିଛି, ଆଉ ସେ କାଳ ଗୋଟେ ମଣିଷ ଦେହରେ ଅଛି।
ଏଇମାନଙ୍କ ଭଳି ସବୁବେଳେ କାନ୍ଦି କାନ୍ଦି କହୁଥିବେ,
ସବୁ ଅଙ୍କ ଭୁଲ ହେଇଗଲା।
ହେଲା ସକାଳ, ଯାତ୍ରା ସରିଗଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଯାତ୍ରା ସରିଗଲା, ଆମେ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଯାତ୍ରା ସରିଗଲା, ସକାଳ ହେଇଗଲା, ରାତିରୁ ହେଲା ସକାଳ, ଯାତ୍ରା ସରିଗଲା। ଚାଲ ଚାଲ। ଯାତ୍ରା ସରିଗଲା, ବର୍ତ୍ତମାନ ଆମେ ଓହ୍ଲେଇକି ଯାଉଛୁ। ଯାତ୍ରା ଶେଷ ଯାତ୍ରା। ମାନେ ଯାତ୍ରାଟି ବହୁତ ଭଲ ହେଇଥିଲା। ବର୍ତ୍ତମାନ ଧଉଳିର ଯୋଉଟା ସବୁ ଅଙ୍କ ଭୁଲ ହେଇଗଲା, ବଢ଼ିଆ ହେଇଥିଲା। ଯାତ୍ରା ସରିଗଲା, ଆମେ ବର୍ତ୍ତମାନ ସକାଳ ହେଇଗଲା। ଦେଖନ୍ତୁ, ଯାତ୍ରା ସରୁ ସରୁ ଆମେ ଆସିଲୁ। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆଉ ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ବ୍ଲଗ୍ ସହିତ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।